ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ କୃଷକ ଅଧିକାର ସମାବେଶ ଅନୁଷ୍ଠିତ ହୋଇଛି। ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ବିଜେପିର ବରିଷ୍ଠ ନେତା ମନମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। କୃଷକ ଅଧିକାର ସମାବେଶରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ସ୍ଥାନୀୟ କାଳୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ ଅଫିସ ସମ୍ମୁଖରେ ସଭା କରିଥିଲେ ବିଜେପି ସଦସ୍ୟ, କର୍ମକର୍ତ୍ତା, ହଜାର ହଜାର କର୍ମୀ ଯୋଗ ଦେଇଥିଲେ। କୃଷକ ମୋର୍ଚ୍ଚା ତରଫରୁ 10 ଦଫା ଦାବିର ସମାଧାନ କରିବାକୁ ଦାବି କରାଯାଇଛି। ବିଜେପିର ଏହି କୃଷକ ସମାବେଶକୁ କଂଗ୍ରେସ ଏବଂ ବିଜେଡି କଡ଼ା ସମାଲୋଚନା କରିଛନ୍ତି। ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କଡ଼ା ସମାଲୋଚନା କରାଯାଇଛି। ଯୁବ କଂଗ୍ରେସ ସଭାପତି, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସଭାପତି ପ୍ରମୁଖ ଉପସ୍ଥିତ ରହି ବିଜେପି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ଅଭିଯୋଗ କରିଛନ୍ତି। ବିଜେପି କେବଳ ଚାଷୀଙ୍କୁ ନେଇ ଡ୍ରାମା କରୁଛି ବୋଲି ବିଜେଡି କହିଛି।
କୃଷକମାନେ ଓଡ଼ିଶାର ତଳିତଳାନ୍ତ ହୋଇଗଲେଣି। କୃଷକମାନଙ୍କର ଏଠି ଆୟ ବଢ଼ୁନାହିଁ। ଆଜି ବି ଦେଖିବେ, ଧାନ ମଣ୍ଡି ବିଭିନ୍ନ ଜାଗାରେ କୋଷ୍ଟାଲ ବେଲ୍ଟରେ ମୁଖ୍ୟତଃ ଏପର୍ଯ୍ୟନ୍ତ ଚାଷୀ ଧାନ ଉତ୍ପାଦନ କଲାଣି। ଚାଷୀଙ୍କର ଅଧିକାର, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଚାଷୀ ଅଧିକାର ସମାବେଶର ଆୟୋଜନ ହୋଇଛି।
ଚାଷୀଟିଏ ଓଡ଼ିଶାରେ ଚାଷ କାର୍ଯ୍ୟ କରି ତାର ଗୁଜୁରାଣ ମେଣ୍ଟେଇବ, ଏ ସତ୍ସାହସ ପାଇପାରୁନାହିଁ। ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କ ସ୍ୱାର୍ଥରେ ଆଜି ଚାନ୍ଦବାଲିରେ କୃଷକ ଅଧିକାର ସମାବେଶର ଆୟୋଜନ କରିଛି। ଏ ଚାନ୍ଦବାଲି ଅଞ୍ଚଳ ମତ୍ସ୍ୟ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ, ଦୁଗ୍ଧ ଚାଷ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠି ଗୋଟେ ଶୀତଳ ଭଣ୍ଡାର ହେଇପାରିଲା ନାହିଁ।
ବିଜେପି ଦଳ କେଉଁ ମୁହଁରେ ଆଜି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ଚାନ୍ଦବାଲିରେ, ଏଇଟା ବହୁତ ଲଜ୍ଜାଜନକ ଲାଗୁଛି। ଆମେ ଚାନ୍ଦବାଲି ଯୁବ କଂଗ୍ରେସ ତରଫରୁ ଏ ଯେଉଁ ବିଜେପିର କୃଷକ ସମାବେଶକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯେଉଁମାନେ ଚାଷ ଉପରେ ଜିଏସଟି, ଇନକମ୍ ଟ୍ୟାକ୍ସ ଲାଗୁ କରିବାକୁ ଚାହୁଁଛନ୍ତି, ସେମାନଙ୍କ ଦ୍ୱାରା ଆଜି ଚାଷ, ଆଜି କୃଷକଙ୍କ ପାଇଁ କହିବା ଏକ ହାସ୍ୟାତ୍ମକ କଥା। ଓଡ଼ିଶା ସରକାର, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର, ଇଏ କୃଷକଙ୍କ ପାଇଁ ସରକାର। ଏ ଭାରତର ପ୍ରଥମ ରାଜ୍ୟ ଯିଏକି କୃଷି ବଜେଟ୍ କରିଛି ଓ ୟାର କୃଷି ବଜେଟ୍ ଦେଖିବାକୁ ଗଲେ ସିକିମ, ଅରୁଣାଚଳ ପ୍ରଦେଶ ଭଳିଆ ଗୋଟେ ଗୋଟେ ରାଜ୍ୟର ବଜେଟ୍ ସାଙ୍ଗରେ ସମାନ। ଏହା ଜନବିଦିତ। ଇଏ ସମସ୍ତ କଥା ତାଙ୍କୁ ଆଜି ଚାଷକୁ, କୃଷକକୁ ଯେଉଁ ପ୍ରାଧାନ୍ୟ ଦେବା କଥା ଓଡ଼ିଶା ସରକାର ଦେଇଛନ୍ତି।